ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା ପୁଣି ଥରେ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସୋନ ବ୍ଲଗର ଆଣ୍ଡ କିଚେନକୁ। ମୁଁ ଆଜି ଆପଣମାନଙ୍କ ପାଇଁ ଅମୃତଭଣ୍ଡା ଉପରେ ଏକ ରେସିପି ନେଇ ଆସିଛି। ଅମୃତଭଣ୍ଡାକୁ ତ ଆପଣ ସନ୍ତୁଳା କିମ୍ବା ଭଜା କିମ୍ବା ବିଭିନ୍ନ ଉପାୟରେ ଖାଉଥିବେ ଏବଂ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଆଉ ଏକ ନ୍ୟୁ ରେସିପି, ଅମୃତଭଣ୍ଡାର ବରା। ଅମୃତଭଣ୍ଡାର ବରା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଏବଂ ଦେହ ପାଇଁ ବହୁତ ହେଲ୍ଦି ଅଟେ। ଆପଣ ଯଦି ଅମୃତଭଣ୍ଡାକୁ ଖାଉନାହାନ୍ତି କିମ୍ବା ଛୋଟ ପିଲା ଖାଉନାହାନ୍ତି, ତେବେ ଏହି ଉପାୟରେ ନିଶ୍ଚୟ ବନାନ୍ତୁ। ପିଲାଙ୍କୁ ଭଲ ଲାଗିବା ସହିତ ଆପଣଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ମୁଁ ଏଠି ଅମୃତଭଣ୍ଡାକୁ କାଟି ନେଇଛି। ଆପଣ ଯେକୌଣସି ସେପ୍ ଦେଇ ଏହାକୁ କାଟିପାରିବେ। ଦେଖନ୍ତୁ, ମୁଁ ଏହିପରି କାଟି ନେଇଛି। ଆପଣ ଚାହିଁଲେ ଗୋଲ କିମ୍ବା ଲମ୍ବା, ଆପଣଙ୍କୁ ଯେମିତି ସୁବିଧା କାଟିବା ପାଇଁ ଆପଣ ଏହାକୁ କାଟି ନେବେ। ଏବଂ ଅମୃତଭଣ୍ଡା ସାଙ୍ଗରେ ମୁଁ ସାଇଡ଼ରେ ରଖିଛି ଆଳୁ। ଆଳୁ ଆପଣ ଅମୃତଭଣ୍ଡାକୁ ଯେତିକି ନେବେ, ଆଳୁର ପରିମାଣ ତାଠାରୁ କମ୍ ନେବେ। ଦେଖନ୍ତୁ, ମୁଁ ଏଠି ଆଳୁକୁ ମଧ୍ୟ ଚୋପା ଛଡ଼େଇ ନେଇଛି ଏବଂ ଛୋଟ ଛୋଟ ଖଣ୍ଡରେ କାଟି ନେଇଛି। ଏସବୁକୁ ମୁଁ ଗୋଟେ ପାତ୍ର ନେଇଛି, ଏସବୁକୁ ମୁଁ ସିଝେଇ ନେବି। ଦେଖନ୍ତୁ, ଏବେ ମୁଁ ଆଳୁକୁ ଆଡ଼୍ କରିନେଇଛି। ଆପଣ ଚାହିଁଲେ ମଧ୍ୟ ଆଳୁକୁ ଏଠି ଆଡ଼୍ ନ କରିପାରନ୍ତି। ଆପଣ କେବଳ ଅମୃତଭଣ୍ଡାରେ ମଧ୍ୟ ଏହି ବରା କରିପାରିବେ। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ମୁଁ ଏଠି ଅମୃତଭଣ୍ଡାକୁ ଆଡ଼୍ କରିନେଇଛି। ଏବେ ସେସବୁକୁ କିଛି ପାଣି ଦେଇ ଭଲ ଭାବେ ସିଝେଇ ନେବି ଏବଂ ତା ଦେହରେ ଲୁଣ ହଳଦୀକୁ ଆଡ଼୍ କରିନେବି। ଏବେ ଦେଖନ୍ତୁ, ମୁଁ କିଛି ପାଣି ନେବି। ଅଳ୍ପ ପାଣି ନେବେ, କାରଣ ଭଣ୍ଡାରୁ ମଧ୍ୟ ପାଣି ବହୁତ ବାହାରିଥାଏ, ତେଣୁକରି ଅଳ୍ପ ପାଣି ନେବେ। ତା ସହିତ ଅଳ୍ପ ସ୍ୱାଦ ଅନୁସାରେ ଲୁଣ ନେଇଯିବେ ଏବଂ ଅଳ୍ପ ହଳଦୀକୁ ଆଡ଼୍ କରିନେବେ ଏବଂ ଏହାକୁ କଭର୍ ରଖି ଭଲ ଭାବେ ସିଝିବା ପାଇଁ ଛାଡ଼ିଦେବେ। ଏବେ ଦେଖନ୍ତୁ, ମୁଁ ଏଠି କଭର୍ ଦେଇନେବି ଏବଂ ଏହାକୁ ସିଝିବା ପାଇଁ ଛାଡ଼ିଦେବି। ଏବେ ଦେଖନ୍ତୁ, ମୋର ଅମୃତଭଣ୍ଡା ଏବଂ ଆଳୁଟି ଭଲ ଭାବେ ସିଝିଗଲାଣି। ମୁଁ ଏବେ ତାକୁ ଚେକ୍ କରିନେବି। ଏବେ ଦେଖନ୍ତୁ, ମୁଁ ଏଇ ସ୍ପୁନ୍ ସାହାଯ୍ୟରେ ଏହାକୁ ଚେକ୍ କରିନେଉଛି। ଦେଖନ୍ତୁ, ଆପଣ ଏଠି ଦେଖିପାରୁଥିବେ ଅମୃତଭଣ୍ଡା ଏବଂ ଆଳୁ ଭଲ ଭାବେ ସିଝିଗଲାଣି। ଅମୃତଭଣ୍ଡା ସିଝିବା ପାଇଁ ଟିକେ ସମୟ ନେଇଥାଏ, ତେଣୁକରି ଏହାକୁ ଭଲ ଭାବେ ସିଝେଇ ନେବେ। ଏବେ ମୁଁ ଏହାକୁ ପାଣିରୁ ଛାଣି ନେବି ଆଉ ଏକ ପାତ୍ରକୁ। ଏବେ ଦେଖନ୍ତୁ, ଏହିପରି ମୁଁ ଏହାକୁ ସବୁ ଆଉ ଏକ ପାତ୍ରକୁ କାଢ଼ି ନେଉଛି। ମୁଁ ଏସବୁକୁ ସେମ୍ ପ୍ରୋସେସ୍ରେ ସବୁ କାଢ଼ି ନେବି ଏବଂ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ି ନେବି। ଏବେ ଦେଖନ୍ତୁ, ସବୁ ଅମୃତଭଣ୍ଡା ଆଳୁକୁ ମୁଁ କାଢ଼ି ନେଇଛି ଏବଂ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଏବେ ବରା ବନେଇବା ପାଇଁ ମୁଁ ସବୁ ସାମଗ୍ରୀକୁ ରଖିନେଇଛି। ଏଠି ଦେଖିପାରୁଥିବେ ଆପଣ, ମୁଁ ଏଠି ଚାଉଳ ନେଇଛି। ଆପଣ ଆପଣଙ୍କ ଘରର ମେମ୍ବର ଅନୁସାରେ ଚାଉଳର ପରିମାଣ କମ୍ ବେଶୀ କରିପାରିବେ। ଏବେ ଦେଖନ୍ତୁ, ମୁଁ ଏଠି ଅରୁଆ ଚାଉଳ ନେଇଛି ଏବଂ ଏହାକୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଭଲ ଭାବେ ବତୁରେଇ ନେଇଥିଲି। ଏହା ଭଲ ଭାବେ ବତୁରେଇ ଯାଇଛି। ଏବେ ମୁଁ ଗୋଟେ ନଡ଼ିଆକୁ କୋରେଇ ନେଇଛି। ଏବେ ମୁଁ ସାଇଡ଼୍ରେ ଗୋଟେ ପିଆଜ ନେଇଛି, ଜିରା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଏବଂ ରସୁଣ କିଛି, ଅଦା କିଛି ନେଇଛି। ଏବେ ମୁଁ ଏହାକୁ ବାଟି ନେବି। ଏବେ ମୁଁ ସାଇଡ଼୍ରେ କରିଦେଉଛି। ଏବେ ମୁଁ ଗ୍ରାଇଣ୍ଡର ଜାର୍ ନେଇଛି। ଏବେ ସବୁ ମସଲା ଗୁଡ଼ିକୁ ଆଡ଼୍ କରିନେବି। ପ୍ରଥମେ ମୁଁ ଚାଉଳଟିକୁ ଆଡ଼୍ କରିନେଉଛି। ଦେଖନ୍ତୁ, ମୁଁ ଏଠି ଚାଉଳଟିକୁ ଆଡ଼୍ କରିନେଇଛି। ଏବେ ରଖିଥିବା ସବୁ ମସଲାକୁ ଆଡ଼୍ କରିନେବି। ଦେଖନ୍ତୁ, ପିଆଜ, ଜିରା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଯାହା ବି ମୁଁ ଏଠି ମସଲା ରଖିଛି, ଏସବୁକୁ ଆଡ଼୍ କରିନେବି। ଆପଣ ଏହିସବୁ ମସଲାକୁ ଆଡ଼୍ କରି ଭଲ ଭାବେ ପେଷ୍ଟ ବନେଇ ନେବେ। ଏବେ ମୁଁ ରଖିଥିବା ନଡ଼ିଆକୁ ଆଡ଼୍ କରିନେବି। ଦେଖନ୍ତୁ, ମୁଁ ନଡ଼ିଆଟିକୁ ଆଡ଼୍ କରିନେଉଛି। ଏବେ ଏହାକୁ ଅଳ୍ପ ପାଣି ଦେଇ ଭଲ ଭାବେ ବାଟି ନେବି, ପୁରା ମାଖନ କରି। ଦେଖନ୍ତୁ, ମୁଁ ଏଠି ପାଣିକୁ ଆଡ଼୍ କରିନେଇଛି ଏବଂ ଏହାକୁ ଭଲ ଭାବେ ବାଟି ନେବି ପୁରା। ଏବେ ଦେଖନ୍ତୁ, ମୋର ଭଲ ଭାବେ ବାଟି ନେଇଛି ଚାଉଳଟିକୁ। ଆପଣ ଏହାର କନସିଷ୍ଟେନ୍ସି ଏହିପରି ରଖିବେ, ବେଶୀ ପତଳା ଏହାକୁ କରିବେ ନାହିଁ। ଏବେ ଦେଖନ୍ତୁ, ମୁଁ ଆଉ ଏକ ପାତ୍ରକୁ କାଢ଼ି ନେଇଛି। ଏବେ ମୁଁ ତା ଦେହରେ ଗୋଟେ ଚାମଚ ବେସନକୁ ଆଡ଼୍ କରିନେଉଛି। ଆପଣ ଯଦି ବ୍ୟାଟରଟି ଅଧିକା ପାଣିଆ ହେଇଯାଇଛି, ତେଣୁକରି ଆପଣ ଆଉ 2 ଚାମଚ ମଧ୍ୟ ଆଡ଼୍ କରିପାରିବେ। ବେସନକୁ ଦେଖିକି ଏହାର କ୍ୱାଣ୍ଟିଟିକୁ ଆଡ଼୍ କରିବେ। ଏବେ ଦେଖନ୍ତୁ, ମୁଁ ତା ଦେହରେ ଲୁଣକୁ ଆଡ଼୍ କରିନେଇଛି ସ୍ୱାଦ ଅନୁସାରେ। ଏବେ ଏହାକୁ ଭଲ ଭାବେ ଗୋଳେଇ ନେବି, ଯେମିତି ବେସନ ଏବଂ ଆମର ବ୍ୟାଟରଟି ଭଲ ଭାବେ ମିଶିଯିବ। ଏବେ ଦେଖନ୍ତୁ, ମୁଁ ଏହାକୁ ଭଲ ଭାବେ ଗୋଳେଇ ନେଉଛି। ଏବେ ଦେଖିପାରୁଥିବେ, ମୁଁ ବ୍ୟାଟରଟି ଭଲ ଭାବେ ଗୋଳେଇ ନେଇଛି। ବେସନ ଏବଂ ବ୍ୟାଟରଟି ଭଲ ଭାବେ ମିଶିଯାଇଛି। ଏବେ ମୁଁ ସାଇଡ଼ରେ ରଖିଥିବା ଅମୃତଭଣ୍ଡା ଏବଂ ଆଳୁ ଭଲ ଭାବେ ଥଣ୍ଡା ହୋଇଯାଇଛି। ଏବେ ମୁଁ ଏହାକୁ ହାଲକା ପ୍ରେସ୍ କରିନେବି, ଅଳ୍ପ କରି। ଏହିପରି ଭାବରେ ଆପଣ ଦେଖିପାରୁଥିବେ, ପ୍ରେସ୍ କରିନେବେ ଏବଂ ଏହାକୁ ବ୍ୟାଟର ଦେହରେ ଆଡ଼୍ କରିନେବେ। ଦେଖନ୍ତୁ, ଏହି ପ୍ରୋସେସ୍ରେ ମୁଁ ସବୁଗୁଡ଼ିକୁ ଆଡ଼୍ କରିନେବି। ହାଲକା ଏହାକୁ ପ୍ରେସ୍ କରିନେବେ ଏବଂ ଆଡ଼୍ କରିନେବେ। ଏବେ ମୁଁ ସବୁଗୁଡ଼ିକୁ ବ୍ୟାଟର ଦେହରେ ଆଡ଼୍ କରିନେଇଛି ଏବଂ ଏହାକୁ ଭଲ ଭାବେ ଗୋଳେଇ ନେବି, ଯେମିତି ଅମୃତଭଣ୍ଡା, ଆଳୁ ଏବଂ ବ୍ୟାଟରଟି ଭଲ ଭାବେ ମିଶିଯିବ। ଦେଖନ୍ତୁ, ଏହିପରି ଭାବରେ ସବୁଗୁଡ଼ିକୁ ଭଲ ଭାବେ ଗୋଳେଇ ନେବେ। ଏବେ ଦେଖନ୍ତୁ, ମୁଁ ଏହାକୁ ଭଲ ଭାବେ ଗୋଳେଇ ନେଇଛି। ଏବେ ସାଇଡ଼୍ରେ ମୁଁ ତାୱାକୁ ଗରମ କରିନେଇଛି ଏବଂ ତା ଦେହରେ କିଛି ତେଲକୁ ଆଡ଼୍ କରିନେଇଛି। ଏବେ ମୁଁ ଏଇ ରଖିଥିବା ଅମୃତଭଣ୍ଡା ଏବଂ ବ୍ୟାଟରକୁ ଭଲ ଭାବେ ଗୋଳେଇ ନେଇଛି ଏବଂ ଏହାକୁ ଛୋଟ ଛୋଟ ବରା ଆକାର ମୁଁ ବନେଇ ନେବି ଏବଂ ଏହାକୁ ତାୱାରେ ପକାଇ ନେବି। ଏବେ ଆପଣ ଦେଖିପାରୁଥିବେ, ମୁଁ ଏହାକୁ ତାୱାରେ ପକାଇ ନେଇଛି। ଏହି ପ୍ରୋସେସ୍ରେ ତାୱାରେ ଯେତିକି ଧରିବ, ମୁଁ ସେଇ ଅନୁସାରେ ବରା ଗୁଡ଼ିକୁ ପକାଇ ନେବି, ସେତିକି ବରା ଗୁଡ଼ିକୁ। ଏବେ ଦେଖନ୍ତୁ, ମୁଁ ସବୁ ବରା ଗୁଡ଼ିକୁ ପକାଇ ନେଇଛି। ଏବେ ଦେଖନ୍ତୁ, ବରାଟି ମୋର ଗୋଟେ ପଟ ସାଇଡ଼୍ ହୋଇଗଲାଣି। ମୁଁ ଏବେ ତାକୁ ଓଲଟେଇ ନେବି। ଏହିପରି ଭାବରେ ମୁଁ ସବୁ ବରା ଗୁଡ଼ିକୁ ଓଲଟେଇ ନେଉଛି। ଦେଖନ୍ତୁ, ସବୁ ବରା ଗୁଡ଼ିକୁ ଓଲଟେଇ ନେଇଛି ଏବଂ ଏମିତି ୟା ଉପରେ ଟିକେ ପ୍ରେସ୍ କରିନେବି, ଯେମିତି ଏହା ଭଲ ଭାବେ ସେକି ହେଇଯିବ ଦୁଇ ପଟ ସାଇଡ଼୍ରୁ। ଏବଂ ତାପରେ କିଛି ତେଲକୁ ଆଡ଼୍ କରିନେଉଛି। ଏବେ ମୁଁ ସେମ୍ ପ୍ରୋସେସ୍ରେ ବରା ଗୁଡ଼ିକୁ ପୁଣି ଥରେ ଓଲଟେଇ ନେବି। ଦେଖନ୍ତୁ, ଏହିପରି ଭାବରେ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଦୁଇ ପଟ ସାଇଡ଼୍ ଭଲ ଭାବେ ହୋଇଗଲେ ଆପଣ ଜାଣିବେ ଯେ ବରାଟି ଆମର ଭଲ ଭାବେ ହୋଇଗଲାଣି। ଏବେ ଦେଖନ୍ତୁ, ମୁଁ ସବୁଗୁଡ଼ିକୁ ଓଲଟେଇ ନେଉଛି। ଏବେ ମୁଁ ସେମ୍ ପ୍ରୋସେସ୍ରେ ଆଉ କିଛି ବରାକୁ ଆଡ଼୍ କରିନେଇଛି ଏବଂ ଏହାକୁ ମଧ୍ୟ ସେମ୍ ପ୍ରୋସେସ୍ରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ସେକି ନେବି ଏବଂ ଏହାକୁ ତାୱାରୁ କାଢ଼ି ନେବି। ଏବେ ଆମର ପ୍ରସ୍ତୁତ ହୋଇଗଲାଣି ଅମୃତଭଣ୍ଡାର ବରା।
ଆପଣ ଏହାକୁ
ସନ୍ଧ୍ୟାବେଳ ଟିଫିନରେ ମଧ୍ୟ ଖାଇପାରିବେ, ନଚେତ୍ ଗରମ ଭାତରେ ମଧ୍ୟ ଖାଇପାରିବେ। ଏହା ଦେହ ପାଇଁ ବହୁତ ହେଲ୍ଦି ଅଟେ ଏବଂ ଏହା ବହୁତ କମ୍ ତେଲରେ ପ୍ରସ୍ତୁତ ହୋଇଥାଏ। ଆପଣ ଏହାକୁ ଘରେ ନିଶ୍ଚୟ ବନାନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡ ରିଲେଟିଭ୍ମାନଙ୍କ ସହିତ ସେୟାର କରନ୍ତୁ। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।